ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାର୍ଷିକ ସମ୍ମିଳନୀରେ ରକ୍ତଦାତା ସଂଘର ଉଦ୍ୟମକୁ ପ୍ରଶଂସା କଲେ ଅତିଥିମାନେ। ଗତକାଲି ଭେନିଆ ପାରାଡାଇସ୍ ପରିସରରେ ଜିଲ୍ଲା ରକ୍ତଦାତା ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି କମଲ ଚକ୍ରବର୍ତ୍ତୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଜଳେଶ୍ୱର ବିଧାୟକ ଅଶ୍ୱିନ ପାତ୍ର, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବସ୍ତା ବିଧାୟକ ସୁବାସିନୀ ଜେନା ଓ ଜିଲ୍ଲା ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାରେ ରକ୍ତ ଅଭାବ ପୂରଣରେ ରକ୍ତଦାତା ସଂଘର ଉଦ୍ୟମକୁ ପ୍ରଶଂସା କରିଥିଲେ। ଜିଲ୍ଲା ରକ୍ତ ଭଣ୍ଡାରର ପୂର୍ବତନ ଅଧିକାରୀ ଦିବଂଗତ ଡକ୍ଟର ମହେଶ ବିଶ୍ୱାଳଙ୍କ ସ୍ମୃତିରେ ସଂଗଠନର ବାର୍ଷିକ ମୁଖପତ୍ର ସ୍ପନ୍ଦନକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ରକ୍ତଦାନ ଶିବିରର ଆୟୋଜକ ଓ ରକ୍ତଦାନ ପାଇଁ ଜନସଚେତନତା ସୃଷ୍ଟି କ୍ଷେତ୍ରରେ ବିଶେଷ ଭୂମିକା ଗ୍ରହଣ କରିଥିବା ବ୍ୟକ୍ତିବିଶେଷ ଓ ସଂଗଠନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷ 541 ରକ୍ତଦାନ ଶିବିର ଜରିଆରେ ଜିଲ୍ଲାର ମୋଟ 31,589 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ସଂଘର ଜିଲ୍ଲା ସାଧାରଣ ସମ୍ପାଦକ ଡକ୍ଟର ହୃଷିକେଶ ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। କୋଷାଧ୍ୟକ୍ଷ ଅକ୍ଷୟ କୁମାର ତ୍ରିପାଠୀ ଆୟ ବ୍ୟୟର ବିବରଣୀ, ଯୁଗ୍ମ ସମ୍ପାଦକ ମନୋରଞ୍ଜନ ଦାସ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ, ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀ ଅତିଥି ପରିଚୟ ଓ କାର୍ଯ୍ୟନିର୍ବାହୀ ସଭ୍ୟ ଦେବାଶିଷ ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ସଂଘର ପ୍ରତିଷ୍ଠାତା ସଭାପତି ବିପ୍ଳବ ମହାନ୍ତି, ସମ୍ପାଦିକା ଅର୍ଚ୍ଚନା ନନ୍ଦୀ ଓ ବରିଷ୍ଠ ଉପଦେଷ୍ଟା ଶେଖ ଜନତ ହୁସେନଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ।
ଯେଉଁ ରକ୍ତଦାନ ବାର୍ଷିକ ଉତ୍ସବ, ସେ ପରିପ୍ରେକ୍ଷୀରେ ସାର୍ କ'ଣ କହିବେ?
ରକ୍ତଦାନ ଏକ ମହତ୍ଦାନ ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ରକ୍ତଦାନ କରିବାରେ ଲୋକଙ୍କର ଉତ୍ସାହ ନଥାଏ। ସେଥିପାଇଁ ଆମେ ଲୋକଙ୍କୁ ସଚେତନତା କରୁଛୁ ଏବଂ ବାର୍ଷିକ ଉତ୍ସବର ମୂଳ ଲକ୍ଷ୍ୟ ହେଉଛି, ଯେଉଁମାନେ ରକ୍ତଦାନ କରୁଛନ୍ତି, ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା, କୃତଜ୍ଞତା ଦେବା, ଶୁଭେଚ୍ଛା ଜଣାଇବା ଏବଂ ତାଙ୍କ ସହିତ ସହଯୋଗ ସ୍ଥାପନ କରି ଆଗାମୀ ଦିନ ଯେମିତି ରକ୍ତର ଅଭାବ ନ ରହିବ ଆମ ଜିଲ୍ଲାରେ, ସେଥିପାଇଁ ଆମେ ପ୍ରଚେଷ୍ଟିତ ହେବା।
ଆର ସାର୍ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ସାର୍ ରଖିଛନ୍ତି?
ଆମେ ପ୍ରତ୍ୟେକ ବ୍ଲକରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ହେଉଛି, ସଚେତନତା ଶିବିର କାର୍ଯ୍ୟକ୍ରମ ହେଉଛି। ଏହା ଭିତରେ ଆମେ ନୀଳଗିରି, ଭୋଗରାଇ, ଜଳେଶ୍ୱର, ବସ୍ତାରେ କରିସାରିଛୁ। ଅନ୍ୟ କମିଟି ଗୁଡ଼ା ଅଛନ୍ତି ଆମର ବ୍ଲକ କମିଟି, ସେଇଠି ଆମେ ସଚେତନତା ଶିବିର କରିବୁ ଏବଂ ଲୋକଙ୍କୁ ପ୍ରବର୍ତ୍ତାଇବୁ କେମିତି ରକ୍ତ ଦାନ ହେବ। ଏବଂ ଆପଣମାନେ ଜାଣିଛନ୍ତି, ଆମେ ଚଳିତ ବର୍ଷ 200, ବର୍ତ୍ତମାନ ମେ ମାସ ସୁଦ୍ଧା 200 ମାନେ ଶିବିର କରି 13,000 ୟୁନିଟ୍ ରକ୍ତ ସଂଗ୍ରହ କରିସାରିଛୁ। ଆଗାମୀ ଦିନରେ ତାହା ତ ନିଶ୍ଚିତ ବଢ଼ିବ। ତେବେ ଗତ ବର୍ଷ ଆମେ 31,000 ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିପାରିଛୁ। 541ଟି, 365 ଦିନରେ 541ଟି ଶିବିର କରିଛୁ।
ଏଇ ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଯେଉଁମାନେ କରୁଛନ୍ତି, ସେମାନଙ୍କୁ କିଛି ଆପଣ ଆୱାରନେସ୍ ଦେଉଛନ୍ତି, କିଛି ତାଙ୍କୁ ମାନେ ଟ୍ରେନିଂ, ଶିକ୍ଷା କିମ୍ବା କିଛି?
ସେଇଟା ହେଉଛି କ'ଣ, ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଯେଉଁମାନଙ୍କୁ ଚାହୁଁଛନ୍ତି ସେମାନେ, ଆମେ ସେଠି ମିଟିଂ କରୁଛୁ ଏବଂ ରକ୍ତଦାନ କଲେ ତା'ର ଭଲ ମନ୍ଦ, ତା'ର ସୁଫଳ କ'ଣ ହେବ, ସେ ବିଷୟରେ ସଚେତନତା କରୁଛୁ। କାରଣ ରକ୍ତଦାନ କରିବା ପୂର୍ବରୁ ସେଇ ସଚେତନତା କାର୍ଯ୍ୟକ୍ରମଟା ହୁଏ, ପରବର୍ତ୍ତୀ ପର୍ଯ୍ୟାୟରେ ରକ୍ତଦାନ କାର୍ଯ୍ୟକ୍ରମ ହୁଏ। କାରଣ ନହେଲେ ସେମାନେ ସଚେତନ ନହେଲେ ସେମାନେ ରକ୍ତ ଦେବେ ନାହିଁ।
ଆଜି ରକ୍ତଦାତା ଏବଂ ରକ୍ତ କ୍ୟାମ୍ପ କରୁଥିବା ଲୋକଙ୍କୁ କିଛି ଆୱାର୍ଡ଼ ଅଛି କି ଦେବା?
ସମସ୍ତଙ୍କ ପାଇଁ ଆମେ ସମର୍ପିତ କରିବୁ ବୋଲି ଆଶା କରୁଛୁ। କାରଣ ଆମେ ସମସ୍ତଙ୍କ ପାଇଁ 541 ଶିବିର କରିଛୁ। 541ଟି ଶିବିରରେ ସାର୍ଟିଫିକେଟ୍ 541 ଦେଇଛୁ ଯେତେବେଳେ ଶିବିର ହୁଏ ଏବଂ ତାଙ୍କୁ ଆୱାର୍ଡ଼ ମଧ୍ୟ ଦିଆଯାଏ, ଟ୍ରଫି ଦିଆଯାଏ ସରକାରୀ ସ୍ତରରେ। ଏବଂ ପ୍ରତ୍ୟେକ ରକ୍ତଦାତାଙ୍କର ରିଫ୍ରେଶମେଣ୍ଟ ପାଇଁ 60 ଟଙ୍କା କରି ସରକାରୀ ସ୍ତରରେ କାର୍ଯ୍ୟକ୍ରମ ଅଛି, ତାକୁ ଦିଆଯାଏ। ତା ସହିତ ଆଜିର କାର୍ଯ୍ୟକ୍ରମ ହେଉଛି, ଯେଉଁମାନେ 100ରୁ ଉର୍ଦ୍ଧ୍ୱ କରିଛନ୍ତି ସେମାନଙ୍କୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ଆମେ 100ରୁ ଉର୍ଦ୍ଧ୍ୱ କରିଥିବା କ୍ୟାମ୍ପ ଅର୍ଗାନାଇଜର ମିନିମମ୍ 120 ଜଣଙ୍କୁ ଆଜି ଏଠି ମାନେ ସମର୍ପିତ କରାଯିବ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।